ଫାଉଣ୍ଡର ସେଣ୍ଟ ଜେଭିୟର୍ସ ପାଣ୍ଡା କପ୍ସର।
ପାଣ୍ଡା କପ୍ସ ଦେଖୁଛନ୍ତି ସାର୍, ଏବେ ବି ସରକାର ନୂଆ ଶିକ୍ଷାନୀତି ଅବଲମ୍ବନ କରିଛନ୍ତି। ଇଏ ପିଲାଙ୍କ ଉପରେ କେତେ ଦୂର ଚ୍ୟାଲେଞ୍ଜ କରିବେ ବୋଲି ଆପଣ ଆଶା?
ପାଣ୍ଡା କପ୍ସକୁ ଆମେ ଯେଉଁ ଡିଜାଇନ୍ କରୁଥିଲୁ, ଡେଭଲପ୍ କରୁଥିଲୁ, ତାକୁ NEP ଆଉ NCF, ଯେଉଁଟା ଗଭର୍ଣ୍ଣମେଣ୍ଟ CBSE ଏବେ ଡେଭଲପ୍ କରିଛି, ତାକୁ ନେଇକି ହିଁ, ତାକୁ ମନରେ ରଖିକି ହିଁ ଡିଜାଇନ୍ କରିଛୁ। ଆଜିକାଲିର ପିଲାମାନଙ୍କ ପାଇଁ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ହେଲା ତାଙ୍କର ସେଲ୍ଫ ଡେଭଲପମେଣ୍ଟ କରିବା। ମାନେ କେବଳ ପାଠପଢ଼ାରେ ନାହିଁ, ଖେଳ ହଉ କି ତାଙ୍କର ଫିଜିକାଲ୍ ଗ୍ରୋଥ୍ ହଉ କି ତାଙ୍କର ମେଣ୍ଟାଲ, ଇମୋସନାଲ୍, ସୋସିଆଲ୍ ଗ୍ରୋଥ୍ ହଉ କି ସିଏ ଡିଫରେଣ୍ଟ ଲୋକଙ୍କ ସାଙ୍ଗରେ କେମିତି ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍, ତାଙ୍କର ଘର ଲୋକ, ତାଙ୍କ ସାଙ୍ଗ, ଆଣ୍ଡ ସେମାନେ କେତେ ଦୂର ଯାଏଁ କନଫିଡେଣ୍ଟ ହେଉଛନ୍ତି ଫ୍ୟୁଚରରେ ନିଜକୁ ଗ୍ରୋ କରାଇବାକୁ। ସୋ ଏଇ ସବୁ ମଲ୍ଟିପଲ୍ ଆସ୍ପେକ୍ଟସକୁ ନେଇକି ଯେତେବେଳେ ଆମେ ପିଲାର ଓଭରଅଲ୍ ଡେଭଲପମେଣ୍ଟ ଆଉ ଗ୍ରୋଥ୍ କରେଇବୁ, ସେଇଟା ହେଉଛି ଗୋଲ୍ ପାଣ୍ଡା କପ୍ସର।
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗକୁ ପାଣ୍ଡା କପ୍ସର ଲକ୍ଷ୍ୟ ହେଲା ଯେ ଆମେ minimum in the next 5 years 50ଟା branch ଖୋଲିବୁ, ଯେଉଁଠି ଇକ୍ୱିଟେବଲ୍ ଏଜୁକେସନ୍, ସମସ୍ତଙ୍କୁ ପ୍ରପର୍ ଏଜୁକେସନ୍, ଡେଭଲପମେଣ୍ଟାଲ ଏଜୁକେସନ୍ ମିଳିପାରିବ।
ଆଚ୍ଛା, ଏଇ ଆପଣଙ୍କର ଜାଭିୟର ସ୍କୁଲ ଓଡ଼ିଶାର ବିଭିନ୍ନ ଜାଗାରେ, ଅଲ୍ ଇଣ୍ଡିଆରେ ବି ଅଛି। ତା ସହିତ ଯୋଉଠି ଯୋଉଠି ସେଣ୍ଟର ଥିବ ଜାଭିୟରର, ସେଇଠି ପାଣ୍ଡା କପ୍ସ ଖୋଲିବେ ନା ଅଲଗା କିଛି ସେପାରେଟ୍ ଜାଗାରେ?
ଜେଭିୟର୍ସ ଅଲରେଡ଼ି ଗୋଟେ ଏଷ୍ଟାବ୍ଲିଶ୍ ବ୍ରାଣ୍ଡ, ଯେଉଁଟାର ଇଣ୍ଡିଆରେ 67ରୁ ଅଧିକା ବ୍ରାଞ୍ଚେସ୍ ଅଛି। ବଟ୍ ପାଣ୍ଡା କପ୍ସଟା ବୋଥ୍ ଏକ୍ଜିଷ୍ଟିଂ ଜେଭିୟର୍ସ ବ୍ରାଞ୍ଚ ଗୁଡ଼ାରେ ଏବଂ ଇଣ୍ଡିପେଣ୍ଡେଣ୍ଟ ପାଣ୍ଡା କପ୍ସ ବି ଖୋଲିବାର ପ୍ଲାନ୍ ଅଛି।